ଖରାଦିନ ଆସିଲେ ନିରୀହ ଆଦିବାସୀଙ୍କ ମୁହଁରେ ଫୁଟିଯାଏ ହସ, ଆଉ ଏ ଖରାଦିନ ଚାଲିଗଲେ ଏମାନଙ୍କୁ ଦେଇଯାଏ ଦୁଃଖ। ଏ ଖରାଦିନରେ ଏମାନଙ୍କର ଦିନ କଟେ ମହୁଲ ଗଛର ତଳେ।
ଖରା ଦିନରେ ମହୁଲ କୁଳଉଛୁ, ମହୁଲ କୁଳେଇ କରି ଏଟା ଦୋକାନରେ ଦଉଛୁ। ଚାଉଳ, ତେଲ, ସାବୁନ ସେଇଠୁ ଆଣୁ। ଏଟା ଶୁଖେଇ କରି ତାପରେ ବଦଳ କରୁ। କେଁ ଦିନ 5 କିଲୋ, କେଁଟି 2 କିଲୋ ଏମିତି ବାହାରେ।
ଏଇଟା ସିଝେଇ କରି ବି ଖାଇପାରବା, ବିକି ବି ପାରବା। ଏଇଟାରେ ଆମ ବଜାରରେ ଗଲେ ଆମ ଏଇଟାରେ ଲୁଣ ତେଲ 20 ଟଙ୍କା କିଲୋ କିଲୋ ବିକି ଦେଉଛି। ସେଇଟାରେ ଆମ ଚଳୁଛି। 2-3 କିଲୋ ହେଇଗଲା ତ 60 ଟଙ୍କା ମିଳିଯିବା।
ମାଣ୍ଡିଆ ବି ନାଇଁ ରହୁଛି। ସକାଳୁ ଦିନ ଗୋଟା ଏଇ ମୁଣେନି ରହୁଛୁ। ଆଉ କିଛି କାମ ନାହିଁ, ଦାମ ନାହିଁ, ପଇସା ପତ୍ର ଅସୁବିଧା ପଡ଼େ, ଏଇଟା ନେଇ ଜଗିଛୁ। ତେଲ, ସାବନ, ଲୁଣ, ଚାଉଳ ପତ୍ର ଅସୁବିଧା ପଡ଼େ, ସେଇ ପାଇଁ ଏଇଟା ଜଗୁଛୁ।
କୁଡ଼େଇକି ଶୁଖେଇକି ଆମର ସବୁ ଇଏ ତେଲ ଲୁଣ ବଦଳା ହେଉଛି। ମୂଲ ଗଛ ଅଛି ବୋଲି ଯାହାର ଆମର ଟିକେ ସୁବିଧା ଅଛି। ଆଉ ଏବେ ତ ମାଇନ୍ସ ଫାଇନ୍ସ ବନ୍ଦ ହେଇଛି, ଏଗୁଡ଼ାରେ ଟିକେ ଶୁଖେଇ ଫୁକେଇକି ଚାଲୁଛୁ। ଆଉ 5-10 କିଲୋ କୁଡ଼ା ହେବ ଯଦି ମୂଲ ପଡ଼ିଥିବ ହେଲେ, ନହେଲେ ତ ନାହିଁ। ଆଉ ଖରାଦିନ ବର୍ଷା ଥରେ ଆସୁଛି ପଡ଼ ଜିନିଷଟା, ଆଉ ସବୁଦିନ ତ ଆସୁନାହାନ୍ତି। ଏ ତ ମାସେ ଖଣ୍ଡେ ପଡ଼ିଯିବ, ତାପରେ ସରିଯିବ, ତାପରେ ଟୁଡ଼ ହେବ।
ଆଜି ନିରୀହ ଆଦିବାସୀ ଜଙ୍ଗଲରେ ରହି ପୁଣି ସେଇ ମହୁଲ ଫୁଲକୁ ସଂଗ୍ରହ କରି ସେମାନେ ଆଜି ବି ଦୋକାନରେ ବଦଳ ଦେଉଛନ୍ତି। କେବେ ଏଇ ନିରୀହ ଆଦିବାସୀଙ୍କର ଦୁଃଖ ଦୂର ହେଉଛି, ଏହା ଉପରେ ସମସ୍ତଙ୍କ ନଜର। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।